ନବୀନ ପଟ୍ଟନାୟକକୁ ଆଡ଼ଭାଇସ୍ ଦେଇଥିଲେ, କ'ଣ କହିଥିଲେ? ରାଜ୍ୟରେ ଯଦି ଜିଏସ୍ଟି ମେଣ୍ଟେନ୍ କରିଦେବେ ତାହେଲେ ଯେ ଆପଣଙ୍କର ଦରଦାମ ନିୟନ୍ତ୍ରଣ, ରାଜ୍ୟ ସରକାର ଯଦି ଜିଏସ୍ଟି ମେଣ୍ଟେନ୍ କରିପାରିବେନି ତାହେଲେ ଆପଣ ଦରଦାମ ନିୟନ୍ତ୍ରଣ ଭୁଲି ଯାଆନ୍ତୁ। ତ ଏ ପ୍ରଶ୍ନ ବର୍ତ୍ତମାନ ଆମେ ଓଲଟା ପଚାରୁଛୁ। ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର, ସେଇ ମୋହନ ମାଝୀ ଆଜ୍ଞା କହିଥିଲେ,
ଇଏ ଆମର ବିଜେପି ସରକାର ସରକାର ନୁହେଁ, ଅସାଧୁ ବ୍ୟବସାୟୀଙ୍କର ହେଲା ଗୋଟେ ଗୋଟେ ସର୍ଦ୍ଦାର। ଇଏ ଆମର ଆମକୁ ସୁଭଦ୍ରା ଯୋଜନାର ଗୋଟେ ଦେଇକି ଚତୁର୍ଥ କିସ୍ତି ଦେବେ, ସେଥିରେ ଆମର ବଢ଼ିଲା ଆମର ଏଲପିଜିର ଦାମ। ଇଏ ଆମର ଦରଦାମକୁ ବଢ଼ାଉଛନ୍ତି, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରାଉଛନ୍ତି। ଡ଼ବଲ ଇଂଜିନ ସରକାର ଆମର ଆସିଛନ୍ତି, ଆମକୁ ଡ଼ବଲ ହଇରାଣ କରୁଛନ୍ତି।
କିନ୍ତୁ ମୋଦି ସରକାର ଆସିଲା ପରେ ବର୍ତ୍ତମାନ ଆପଣ ଲୁଟ୍ କରିବା ପାଇଁ, ଡକାୟତ ପାଇଁ ସାରା ମାନେ ଭାରତରେ, ସାରା ଓଡ଼ିଶାରେ ଫ୍ରାଞ୍ଚାଇଜ୍ ଦେଉଛନ୍ତି। ବର୍ତ୍ତମାନ ଶାସନ ଚଳାଉଛନ୍ତି ରାଜ୍ୟରେ 4 ଜଣ, 2 ଜଣ ଆଜ୍ଞା ବିକୁଛନ୍ତି, 2 ଜଣ କିଣୁଛନ୍ତି। ଆପଣ କେଉଁ 2 ଜଣ ବିକୁଛନ୍ତି, କେଉଁ 2 ଜଣ କିଣୁଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ସେ ଚାହୁଁଛନ୍ତି ବର୍ତ୍ତମାନ ସାରା ଭାରତରେ ଯେତେ ରାଜ୍ୟ ଅଛି ସବୁ ରାଜ୍ୟରେ ଫ୍ରାଞ୍ଚାଇଜ୍ ଦେବେ। ଆଉ ଏଠି ଆମର ଜାଣିଥିବେ ଡବଲ ଏମ୍ କିଏ, ମୋହନ ଆଉ ମନମୋହନ, ସେ ଫ୍ରାଞ୍ଚାଇଜ୍ ନେଇଛନ୍ତି, ମୌକା ଦେଖିବେ ଲୁଟିବେ, କିନ୍ତୁ ସେ ମୌକା ତିଆରି କରିକି ଲୁଟୁଛନ୍ତି।
ନା କ'ଣ ଚାହୁଁଛନ୍ତି? ପ୍ରଶ୍ନ ପଚାରନ୍ତୁ ଭାରତୀୟ ଜନତା ପାର୍ଟି କି ପଚାରିବେ। 2024 ପୂର୍ବରୁ ଆଜ୍ଞା ଆପଣ ବିରୋଧୀରେ ଥିଲେ, ଆପଣମାନେ କହିଥିଲେ କି ସରକାର ଆସିଲେ ଆଜ୍ଞା ସବୁ ଦରଦାମ, ଏ ନବୀନ ପଟ୍ଟନାୟକ କିଛି କରିପାରୁନାହାନ୍ତି, ଓଡ଼ିଶାର ଦରଦାମ ବଢ଼ିକିନା ଓଡ଼ିଶା ଲୋକ ହଇରାଣ କରୁଛନ୍ତି, ଆଉ ବିଜେପି ସରକାର ଯଦି ଆସିବ ଆପଣମାନେ ସବୁ ମୁକ୍ତି ହେଇଯିବେ, ଦରଦାମ ନିୟନ୍ତ୍ରଣ ହେଇଯିବ, ଲୋକମାନେ ଖୁସିରେ ରହିବେ, ଗାଡ଼ି ଆଜ୍ଞା ତେଲ ଦର ବଢ଼ି କମିଯିବ, 80 ଟଙ୍କାକୁ କମି ଆସିବ। ଆଉ ତାଙ୍କର ଗୋଟେ ଅଛି ଆମର ସ୍ମୃତି ଇରାନୀ, ଏଲପିଜିର ସିଏ ହେଲା ଆମ୍ବାସଡ଼ର, ବ୍ରାଣ୍ଡ ଆମ୍ବାସଡ଼ର ଆଜ୍ଞା। ସିଏ ଗୋଟେ କହିଥିଲା 2014 ପୂର୍ବରୁ 480 ଯେତେବେଳେ ସିଲିଣ୍ଡର ଥିଲା, କହିଥିଲେ ଯେତେବେଳେ ବିଜେପି ସରକାର ଆସିବ 220 ଟଙ୍କା ସିଲିଣ୍ଡର ହେଇଯିବ। ଦେଖନ୍ତୁ ଏବେ ବି ଭାଇରାଲ ହେଉଥିବ ତାଙ୍କର ସେଇ ଯେଉଁ ସିଲିଣ୍ଡର ଧରିଥିବା ଗୋଟେ ପୋଜ୍। ଯେତେବେଳେ ବିଜେପି ଆଜ୍ଞା 2014ରୁ 2026 ହେଇଗଲା, ସିଲିଣ୍ଡର ଆଜ୍ଞା 480ରୁ ବର୍ତ୍ତମାନ ହେଇଗଲାଣି 1080, 980 ଆରମ୍ଭ କରନ୍ତୁ, 980ରୁ ମିନିମମ୍, ମ୍ୟାକ୍ସିମମ୍ ମୁଁ ଜାଣିଛି କେତେ ଯାଏଁ ଅଛି। ତ ଏଇଟା କାହା ଲାଗି ହେଲା? ପୁରା ଏଇଟା ପୁରା ଦୁଇଟା ଡ଼ବଲ ଇଂଜିନ ଆଜ୍ଞା। ମୋଦି ନେତୃତ୍ୱ ପରା, ମୋଦି ସରକାର ଆଚ୍ଛେ ଦିନ ବିକଶିତ ଓଡ଼ିଶା ବିକଶିତ ଭାରତ କହିଥିଲେ, ତ ଆଚ୍ଛେ ଦିନ ଆଜ୍ଞା କାହାର ହେଲା? ଆଚ୍ଛେ ଦିନ କାହାର ହେଲା? ସାଧାରଣ ଲୋକଙ୍କର ହେଲା, ଭାରତର ବାସୀଙ୍କର ହେଲା, ନା ଆମ ଆଦମୀ ଆମ ଯେଉଁ ସାଧାରଣ ଲୋକ ଗରିବ ଲୋକଙ୍କର ଆଚ୍ଛେ ଦିନ ହେଲା? ଆଚ୍ଛେ ଦିନ କାହାର ହେଲା? ପ୍ରଶ୍ନ ପଚାରୁଛି, ଆଚ୍ଛେ ଦିନ ହେଲା କାହାର ହେଲା? ଶୁଣନ୍ତୁ, ମୋହନ ମାଝୀ ଆଜ୍ଞା 2024ରୁ ମୁଖ୍ୟମନ୍ତ୍ରୀ ହେଇଗଲେ, ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ହେଇଗଲେ, ଆଚ୍ଛେ ଦିନ ହେଇଗଲା କାହାର ହେଇଗଲା? ସାଧାରଣ ଲୋକଠୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି କ'ଣ କହୁଛନ୍ତି? ଆପଣଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ, ଆଚ୍ଛେ ଦିନ ହେଇଗଲା କାହାର? ମୋହନ ମାଝୀ। ଡେପୁଟି ସିଏମ୍, ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଥମ ଥର ଓଡ଼ିଶାରେ, ଆଚ୍ଛେ ଦିନ ହେଲାନି ଆଜ୍ଞା? ହେଲା ଭାରତୀୟ ଜନତା ପାର୍ଟିର ଆଜ୍ଞା ମନମୋହନ ସାମଲ, ଯାହାକୁ କିଏ ପଚାରୁନଥିଲେ, ବର୍ତ୍ତମାନ ସିଏ ଆଜ୍ଞା ସଭାପତି ଭାରତୀୟ ଜନତା ପାର୍ଟିର, ଓଡ଼ିଶାର ମଙ୍ଗ ଧରୁଛନ୍ତି। ଆଉ ଜାଣିଛନ୍ତି କେମିତି ଟଙ୍କା କେମିତି ଶୋଷଣ ଚାଲିଛି ସାଧାରଣ ଲୋକଙ୍କର ପକେଟରୁ। ଇଆଡ଼େ ମୋହନ ମାଝୀ, ପ୍ରଭାତୀ ପଟ୍ଟନାୟକ ଠନ୍ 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 ସୁଭଦ୍ରା ଟଙ୍କା ପଳେଇବ, ପୁଣି ଠନ୍ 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 କରିକି ଗ୍ୟାସ୍ରୁ ଆପଣଙ୍କର ପକେଟ ପୁଣି ସରକାର ଖାତାକୁ ପଳେଇବ। ଟଙ୍କା ଯେମିତି ଯାଉଛି ସେମିତି ସରକାର ବି ନେଇଯାଉଛନ୍ତି। କାହିଁକି ନା ଯେଉଁ ଭାବରେ ଆମର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରୁନାହାନ୍ତି, ଆଳୁ ଆଜ୍ଞା 40, ପିଆଜ 50, ବାଇଗଣ 60, ପରିବାଠୁ ଆରମ୍ଭ କରିକିନା ଆଜ୍ଞା ସବୁ ଜାଗାରେ ଆପଣ ଯଦି ପେଟ୍ରୋଲ ଦର ବଢ଼ିଯାଉଛି ଆଜ୍ଞା, ଅଟୋର ଭଡ଼ା ବଢ଼ିଯାଉଛି, ବସ୍ର ଭଡ଼ା ବଢ଼ିଯାଉଛି, କେଉଁ ଭାବରେ ସାଧାରଣ ଜନତାକୁ ଶୋଷଣ ହେଉଛି, ଥରେ ଆମେ ଆଲୋଚନା କରିବା ଦରକାର। 18 ବର୍ଷରେ ଆଜ୍ଞା ଭୋଟ ଦେଉଛୁ, କାହିଁକି ଭୋଟ ଦେଉଛୁ? କାହିଁକି ନା 18 ବର୍ଷରେ ଆମର ସେତିକି ଜ୍ଞାନ ଅଛି, ଆମେ ସରକାରକୁ ବିବେଚନା କରିପାରିବା ଏ ସରକାର ଆମକୁ ଶିକ୍ଷା ସ୍ୱାସ୍ଥ୍ୟ କ'ଣ ଦେଇପାରୁଛି। ତେଣୁକରି ଆମେ ବ୍ୟବସ୍ଥାକୁ ଯେତେବେଳେ ଆଲୋଚନା କରିବା ସେତେବେଳେ ମନେ ପକାଇବାକୁ ପଡ଼ିବ, ଯେଉଁଠି ଆଜ୍ଞା ଦରଦାମ ବୃଦ୍ଧି ହେଉଛି ସେଠି ଇନଡାଇରେକ୍ଟ ୱେରେ ଆମକୁ ଶୋଷଣ କରାହେଉଛି। ଯେତେବେଳେ ପେଟ୍ରୋଲ ଦର ବଢ଼ିଯାଉଛି ଆଜ୍ଞା, କାର ପେଟ୍ରୋଲ କାରରେ ଇଏ ଭଡ଼ା ବଢ଼ିଯାଉଛି। ଯେତେବେଳେ ଗ୍ୟାସ୍ର ଇନ୍ଧନ ଦର ବଢ଼ିଯାଉଛି, ହୋଟେଲରେ ଖାଇବା ବଢ଼ିଯିବ, କାହିଁକିନା ଗ୍ୟାସ୍ର ଦର ବଢ଼ିଗଲା। ଏବେ ଏଲପିଜି ଆପଣ ମନେ କରୁଛନ୍ତି କମର୍ସିଆଲ ବନ୍ଦ କରିଦେଇଛନ୍ତି ଭାରତରେ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର କାହାକୁ ଦିଆହେବନି। ଆପଣ ଭାବନ୍ତୁ କେତେ ଜଣ ପ୍ରଭାବିତ ହେବେ। ଯେଉଁ ରାସ୍ତାରେ ଠେଲିଟେ ଧରିଥିବା ଗୋଟେ ଇଟଲି ବିକୁଥିବା, ବରା ବିକୁଥିବା ଭାଇର ଦୁଃଖକୁ କିଏ ବୁଝିପାରିବେ? ଯେତେବେଳେ ଗ୍ୟାସ୍ ବନ୍ଦ ହେଇଯିବ ତା ଘରର ରୋଜଗାର କେମିତି ଚାଲିବ? ଯିଏ ଦିନକୁ ରୋଜଗାର କରିକି 500 ଟଙ୍କା ଘରୁ ରୋଜଗାର କରିକି ନେଇ ଘର ଚାଲୁଥିଲା, ସେ ରାସ୍ତାରେ ଠିଆ ହେଇଥିବା ଆଜ୍ଞା ଆଳୁ ବେପାରୀ, ଦହିବରା ବେପାରୀର କଥା କିଏ ବୁଝିବ? ଦରଦାମ ବୃଦ୍ଧି ହେଲେ କେତେ ସାଧାରଣ ଜନତା ପ୍ରଭାବିତ ହେଉଛନ୍ତି। ଆଉ ଯେଉଁ ଭାବରେ ଗ୍ୟାସ୍ ବର୍ତ୍ତମାନ ଯେଉଁ ବିପୁଳ ମାତ୍ରାରେ ଯେଉଁ ଦେଖାଯାଉଛି, ଅଭାବ ଦେଖାଯାଉଛି, ତାର ଅଭାବଟା ଆଜ୍ଞା ସାଧାରଣ ଜନତାଙ୍କ ଉପରେ ପଡ଼ିବ। ସାଧାରଣ ଜନତା ଆଜ୍ଞା ଛଟପଟ ହେଇକି ମରିଯିବ। ଗୋଟେ ଦହିବାଲା ବେପାରୀ ଆଜ୍ଞା ଗ୍ୟାସ୍ ଯଦି ଦିନକୁ ଦହି ବେପାର କରିପାରିବନି, 500 ଟଙ୍କା ତା ପକେଟକୁ ନେଇପାରିବନି, ପରିବାଟେ କିଣିପାରିବନି, ତା ପରିବାର ଆଜ୍ଞା ଭୋକରେ ମରିବେ, ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ।
ପ୍ରତି ଗଳିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ଏଲପିଜି ଗ୍ୟାସ୍, ମାଗଣା ଗ୍ୟାସ୍ ଦେଲେ ବୋଲି ପ୍ରତି ଗଳିରେ ଛବି ମରା ହେଇଛି। ତାକୁ ନେଇକି ଆପଣ କ'ଣ କହିବେ? ଲୋକଙ୍କ ସରକାର କହୁଛନ୍ତି।
ଯେତେବେଳେ ଲୋକମାନେ ବର୍ତ୍ତମାନ ସେ ଫଟୋ ଦେଖିକି ଚିଡ଼ି ଯାଉଛନ୍ତି, ଗୋଟେ ମହିଳାଟେ ଆପଣମାନେ କଭର କରିଛନ୍ତି, ଚାପଡ଼ା ମାରୁଛନ୍ତି କି ଏଇ ଯେଉଁ ମୋହନ ମାଝୀ ନେତୃତ୍ୱକୁ ଆଜ୍ଞା କେହି ଭୋଟ ଦେଇନଥିଲେ, ସେ ଭୋଟ ଦେଇଥିଲେ ମୋ ବିଜେପି ସରକାରକୁ। ମୋହନ ମାଝୀ ନେତୃତ୍ୱ ଆଜ୍ଞା ଓଡ଼ିଶାରେ ଫଟୋ ଯୋଉ ଚାରିଆଡ଼େ ଲଗେଇକିନା ସିଏ ଦେଖେଇବା ପାଇଁ ଚାହୁଁଛନ୍ତି ମୁଁ ହେଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ଫଟୋ ମାଧ୍ୟମରେ, ପାମ୍ପଲେଟ ମାଧ୍ୟମରେ, ସ୍କ୍ରିନ୍ ମାଧ୍ୟମରେ ନିଜକୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ଆଜ୍ଞା, ଆଡଭର୍ଟାଇଜର ପ୍ରଧାନମନ୍ତ୍ରୀ କିଏ ଜାଣିଛନ୍ତି? ଓଡ଼ିଶାରେ ଥରେ ଗୁଗୁଲ ସର୍ଚ୍ଚ କରନ୍ତୁ, ସିଏ ହେଲେ ନରେନ୍ଦ୍ର ମୋଦି।
ମ୍ୟାଡ଼ାମ, ଆପଣଙ୍କ ଭଳିଆ
ମହିଳା ରାଜନୀତିରେ ସବୁବେଳେ ଅଧିକରୁ ଅଧିକ ଭୋଟ ପାର୍ଟିସିପେସନ କରନ୍ତି। ଆଉ ମହିଳାଟେ ଭୋଟ ଦେଲା ବେଳକୁ ସିଏ ଯଦି ଆଜ୍ଞା 10,000 ସୁଭଦ୍ରା ଟଙ୍କା ତା ଆକାଉଣ୍ଟକୁ ପଳେଇବ, ସେ କିଛି ନ ଭାବି କିଛି ନ ବିଚାରି ଭୋଟଟା ଯାଇକିନା ଦେଇଦେବ। ଆଜିର ଦିନରେ ରାଜରାସ୍ତାରେ ଆଜ୍ଞା ଆପଣଙ୍କର ଯେତେବେଳେ ମହିଳା ଝିଅ ଧର୍ଷଣ ହେଉଛନ୍ତି, ନାରୀ ନିର୍ଯାତନା ହେଉଛନ୍ତି, ସେତେବେଳେ ରୋଷେଇ ଘରକୁ ଯିବ, ଯେତେବେଳେ ଗ୍ୟାସର ଦର ବଢ଼ିଯିବ, ନିଜକୁ ଢୋକି ଚାପୁଡ଼ା ମାରିବ। କାହିଁକି ଜାଣିଛନ୍ତି? କହିବେ ଆଜ୍ଞା ମୁଁ ପୁରା 10,000 ଟଙ୍କା ଦେଇକି ଭୋଟଟା ମୋର ଦେଇ ଦେଇଥିଲି, ମୁଁ ଭାବିନଥିଲି, ବିଚାର ବି କରିନଥିଲି। ଆଜ୍ଞା ସମ୍ବିଧାନକୁ ନେଇକି କେଉଁ ସରକାର ଚାଲିଛନ୍ତି? କିଏ ମୋ ଝିଅକୁ ଶିକ୍ଷା ଦେଉଛି? କିଏ ମୋ ଝିଅକୁ ସ୍ୱାସ୍ଥ୍ୟ ଦେଇପାରିବ? କିଏ ମୋ ଝିଅକୁ ନିରାପଦ ଦେଇପାରିବ? କିଏ ମୋ ଝିଅକୁ ନ୍ୟାୟ ଦେଇପାରିବ? କିଏ ମୋ ଝିଅକୁ ପୋଲିସ ବ୍ୟବସ୍ଥା ପାଖରୁ ବଞ୍ଚେଇ ପାରିବ? କିଏ ଏଇ ଯେଉଁ ନରରାକ୍ଷସ ପିପାସ ଯେଉଁ ବୁଲୁଛନ୍ତି, ରେପ୍ କରୁଛନ୍ତି, ଧର୍ଷଣକାରୀମାନଠୁ ରକ୍ଷା କରିପାରିବ? ଯଦି ଆପଣ ଥରେ ବିଚାର କରିବେ, ପ୍ରତ୍ୟେକ ମା, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଝିଅମାନେ ଯେତେବେଳେ ବସିକିନା ସଭା କରୁଛନ୍ତି, ସଭାରେ ବିଚାର କରିବେ ଆମର ବିକାଶ କିଏ କରିବ? ଆମେ ଯଦି ସରକାର ଉପରେ ଆଜ୍ଞା ଡିପେଣ୍ଡ କରିବା, ନିର୍ଭର କରିବା, ଆମେ ଯଦି ସରକାର ଉପରେ ନିର୍ଭର କରିବା ଆଜ୍ଞା ସମୃଦ୍ଧ ଓଡ଼ିଶା ହେବନି, ସ୍ୱାବଲମ୍ବୀ ଓଡ଼ିଶାର ମାନଦଣ୍ଡ ହେବନି କେବେ ବି। ଗୋଟେ ବୁଝିବା ଦରକାର, ସ୍ୱାବଲମ୍ବୀ ଓଡ଼ିଶା ସେତେବେଳେ ସମ୍ଭବ ଯେତେବେଳେ ଆମେ ସରକାର ଉପରେ ନିର୍ଭର ନ କରିବା, ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି ଆମେ ନିଜେ ଅର୍ଥ ରୋଜଗାର କରିପାରିବା। ତାହା ହେଲା ପ୍ରକୃତ ସ୍ୱାବଲମ୍ବୀ ଓଡ଼ିଶାର ମହିଳାଙ୍କର ବିକାଶର ଚିତ୍ର। କିନ୍ତୁ ବାସ୍ତବ ଚିତ୍ର କ'ଣ? ଆମେ ନିର୍ଭର କରୁଛୁ ଆଜ୍ଞା ଚାଉଳ ଦିଅ, ମାଗଣା ଚାଉଳ, 5 ଟଙ୍କା ଚାଉଳରେ ଆଜ୍ଞା ଆମେ ରାସ୍ତାରେ ଲାଇନ୍ ଲଗେଇ ଠିଆ ହଉଛୁ। ଧିକ୍ ସରକାର ଆଉ ଧିକ୍ ଆମ ଜନତା ବୋଲି କହିବି। ଆଜ୍ଞା ଯେତେବେଳେ ଯାଉଛୁ ଆମେ ସ୍ୱାସ୍ଥ୍ୟ ପାଇଁ ସରକାରୀ ହସ୍ପିଟାଲ ଗଲାବେଳକୁ ଭଲ ଚିକିତ୍ସା ମିଳେ ଆଜ୍ଞା, ଭଲ ଲୋକକୁ ନେଇଯାଉଛୁ, ମୁର୍ଦା ଶବକୁ ନେଇକି ଆସୁଛୁ, ତାକୁ ହସ୍ପିଟାଲ ଚିକିତ୍ସା ମିଳୁନି, ସରକାରୀରେ ମାରି ଦେଉଛନ୍ତି। ଆମେ ନେଇକି ଆସିଲା ବିଚାର କରିବାକୁ ପଡ଼ିବ, କାହିଁକି ସରକାରୀ ଚିକିତ୍ସାରେ ଗୋଟେ ମୋର ସ୍ୱାମୀ ମୋ ଭାଇ ମରିଗଲା, କାହିଁକି ମୋତେ ପ୍ରାଇଭେଟ ହସ୍ପିଟାଲ ଯିବା ପାଇଁ ଲୋକମାନେ କହିଲେ? ସେତେବେଳେ ଭାବିବାକୁ ପଡ଼ିବ ଯେଉଁ ସରକାରକୁ ବାଛିଛନ୍ତି ଆଜ୍ଞା ସେ ସରକାର ଠିକ୍ ନୁହେଁ। ସରକାରୀ ଶିକ୍ଷା ବ୍ୟବସ୍ଥା ଯେଉଁଠି ଠିକ୍ ନାହିଁ ସେତେବେଳେ ବିଚାର କରିବାକୁ ପଡ଼ିବ, ସରକାରୀ ମୋର ସରକାର ଭଲ ନାହିଁ, ସେଥିପାଇଁ ସରକାରୀ ବ୍ୟବସ୍ଥା ଠିକ୍ ନାହିଁ। ଯେତେବେଳେ ମହିଳାମାନେ ଆକୁ ଆଲୋଚନା କରିବେ, ମହିଳାମାନେ ପ୍ରତ୍ୟେକ ଜାଗାରେ ନିଜକୁ କହିବେ ଆମେ କାହିଁକି ଆଜିର ଦିନରେ ଯେଉଁ ସରକାର ସୁରକ୍ଷିତ ରଖିପାରୁନେ ସେ ସରକାରକୁ ଆମେ କାହିଁକି ଆଣିଲୁ? ଯେତେବେଳେ ଆପଣ ପ୍ରଶ୍ନ ପଚାରିବେ, ଆପଣମାନେ ବସିକି ଆଲୋଚନା କରିବେ। 18 ବର୍ଷରୁ ଅଧିକ ଆଜ୍ଞା, 18 ବର୍ଷ ଗୋଟେ ପିଲାକୁ ଦିଆହେଇଛି, ଭୋଟ ଦେବାର ବ୍ୟବସ୍ଥା କରାହେଇଛି, ବାହାଘର ପାଇଁ ଗୋଟେ ଝିଅକୁ 18 ବର୍ଷ କୁହାହେଇଛି। କାହିଁକି ଜାଣିଛନ୍ତି? କାରଣ 18 ବର୍ଷରେ ଆମେ ଦେଖିପାରିବା ରାଜନୈତିକ କ'ଣ ସରକାର କରୁଛନ୍ତି। ଆଜ୍ଞା ସେ ସରକାରଟାକୁ ଆମେ ତିଆରି କରିଛୁ, ଆମେ ତିଆରି କରିଛୁ ଆଜ୍ଞା। ଯାହା ଆଜିର ଡେଟ୍ରେ ଟଙ୍କା ଆମର ଚାଲିଛି, ଯେଉଁ ପାର୍ଲାମେଣ୍ଟରେ ବସିକି ଆମ ଟଙ୍କାକୁ ନଷ୍ଟ କରୁଛନ୍ତି, ଗୋଟେ ପୋଲିସଟେ ନ୍ୟାୟ ଦେଇପାରୁନି, ପୋଲିସର ଦରମା ଆଜ୍ଞା ଆମେ ଟଙ୍କା ଦେଉଛୁ ସେ ପୋଲିସକୁ, ପୋଲିସ ତଦନ୍ତ ଠିକରେ କରିପାରୁନି, ସେ ଟଙ୍କା ଆଜ୍ଞା ଆମର। ଆମେ ଭାବିବାକୁ ପଡ଼ିବ ଆମେ କେତେ ପାୱାରଫୁଲ, କେତେ ଶକ୍ତିଶାଳୀ ଆମେ ପବ୍ଲିକ। ଆମେ ଭାବିବାକୁ ପଡ଼ିବ ଯେଉଁ ଆଜ୍ଞା ଆଇଏଏସ୍ ଦରମା ପାଉଛି ଆଜ୍ଞା ଆମ ଟଙ୍କାରେ ପାଉଛି, ଯେଉଁ ସରକାର ଗାଡ଼ି ଚଲାଉଛି ଆମ ଟଙ୍କାରେ, ଆମ ଟ୍ୟାକ୍ସରେ ଗାଡ଼ି ଚଲାଉଛି। ଯେତେବେଳେ ଆମେ ଏସବୁ ଜାଣିଦେବା ନା, ମନେ ରଖନ୍ତୁ, ଯେତେବେଳେ ଲୋକମାନେ ଜାଣିଦେବେ କି public are more powerful than the government, ମନେ ରଖନ୍ତୁ ସରକାର ତମ ଗୋଡ଼ ତଳେ ପଡ଼ିବ। ଯେମିତି ଭୋଟ ମାଗିଲା ବେଳକୁ ଆସନ୍ତି, ଆଜ୍ଞା ଭୋଟ ଦେବେ, ଆଜ୍ଞା ମୁଁ ତମ ଭାଇ, ମୁଁ ତମ ବାପା, ମୁଁ ତମ ଦାଦା, ମୁଁ ତମ ଭଉଣୀକି ରକ୍ଷା କରିବି। ଆଜ୍ଞା ଯେତେବେଳେ ଭୋଟ ମାଗିଲା ବେଳେ ତମ ଗୋଡ଼ ତଳେ ପଡ଼ନ୍ତିନି, 5 ବର୍ଷ ତମ ଗୋଡ଼ ତଳେ ପଡ଼ିକି ତମକୁ କରିବେ। ନହେଲେ ଏମିତି ଦୁର୍ନୀତି ରାସ୍ତାରେ ଏମିତି ପିଚୁ ପକେଇ ଉଠେଇଦେବେ, ଆପଣମାନେ ଭିଡ଼ିଓ କରିକି ଛାଡ଼ିବେ। ଆପଣମାନେ ଏତେ ଏତେ ନିଜକୁ ମାନେ ଭାବନ୍ତି ମୁଁ ସରକାର ଆଗରେ ଏତେ ଦୁର୍ବଳ କେମିତି ହେଇଯାଉଛି, ଲୋକମାନେ ସାଧାରଣ ଭାବୁଛନ୍ତି। ଆଜ୍ଞା ଯେଉଁଦିନ ଆପଣ ଭାବିଦେବେ ସରକାରଠୁ ଆମେ ସବଳ, ଆମେ ହେଲୁ ଶକ୍ତିଶାଳୀ, କାହିଁକିନା ଆମେ ଭୋଟ ଦେଇକି ଏ ସରକାରକୁ ବାଛିଛୁ, ପୁଣି ଯଦି ଏ ସରକାର ଆମ କଥା ଶୁଣିବନି, ଆମେ 5 ବର୍ଷରେ ସରକାରକୁ ବଦଳେଇ ଦେବୁ। ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିଫଳ, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି, ଚାଷୀମାନେ ଯାଇକି ଗୋଟେ ଲୋକଟେ ସାଧାରଣ ଗୋଟେ ସରକାରୀ ସୁବିଧା ପାଉନି, ସରକାରୀ ଚିକିତ୍ସା ପାଉନି, ସରକାରୀ ବିଦ୍ୟାଳୟରେ କ୍ୱାଲିଟି ଏଜୁକେସନ୍ ପାଉନି। ୟା ଉପରେ ଯେତେବେଳେ ଆପଣ ଆଲୋଚନା କରିବେ, ମନେ ରଖନ୍ତୁ ସରକାରକୁ 5 ବର୍ଷରେ ବଦଳାଇବାକୁ ଆପଣ ହିଁ ସ୍ଥିର କରିବେ, କାରଣ ଆପଣ ହିଁ ସ୍ଥିର କରିକି ଭାରତୀୟ ଜନତା ପାର୍ଟି ମୋହନ ମାଝୀକି ଓଡ଼ିଶାର ଓଡ଼ିଆ ମୁଖ୍ୟମନ୍ତ୍ରୀ କରିଛନ୍ତି।
କିନ୍ତୁ ମୋଦି ସରକାର ଆସିଲା ପରେ ବର୍ତ୍ତମାନ ଆପଣ ଲୁଟ୍ କରିବା ପାଇଁ, ଡକାୟତ ପାଇଁ ସାରା ମାନେ ଭାରତରେ, ସାରା ଓଡ଼ିଶାରେ ଫ୍ରାଞ୍ଚାଇଜ୍ ଦେଉଛନ୍ତି। ବର୍ତ୍ତମାନ ଶାସନ ଚଳାଉଛନ୍ତି ରାଜ୍ୟରେ 4 ଜଣ, 2 ଜଣ ଆଜ୍ଞା ବିକୁଛନ୍ତି, 2 ଜଣ କିଣୁଛନ୍ତି। ଆପଣ କେଉଁ 2 ଜଣ ବିକୁଛନ୍ତି, କେଉଁ 2 ଜଣ କିଣୁଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ସେ ଚାହୁଁଛନ୍ତି ବର୍ତ୍ତମାନ ସାରା ଭାରତରେ ଯେତେ ରାଜ୍ୟ ଅଛି ସବୁ ରାଜ୍ୟରେ ଫ୍ରାଞ୍ଚାଇଜ୍ ଦେବେ। ଆଉ ଏଠି ଆମର ଜାଣିଥିବେ ଡ଼ବଲ ଏମ୍ କେ ମୋହନ ଆଉ ମନମୋହନ, ସେ ଫ୍ରାଞ୍ଚାଇଜ୍ ନେଇଛନ୍ତି, ମୌକା ଦେଖିବେ ଲୁଟିବେ, କିନ୍ତୁ ସେ ମୌକା ତିଆରି କରିକି ଲୁଟୁଛନ୍ତି। ସେ ଦେଖୁଛନ୍ତି କେଉଁଠି ଲୁଟି ହେବ। ଆପଣ ଦେଖନ୍ତୁ, ବର୍ତ୍ତମାନ 4 ଦିନ ତଳେ ଆପଣଙ୍କ ଆଳୁ ମନ୍ତ୍ରୀ କ'ଣ କହିଲେ? ଆଳୁ ମନ୍ତ୍ରୀ କହିଲେ ନାଇଁ ଆମ ପାଖରେ ଗ୍ୟାସ୍ ଭରପୁର ଅଛି, ଆମ ପାଖରେ ପେଟ୍ରୋଲ ଭରପୁର ଅଛି, ଆମ ପାଖରେ ଡିଜେଲ ଭରପୁର ଅଛି, ତେଣୁ ଆମର କିଛି ଅସୁବିଧା ହେବନି। କିନ୍ତୁ 2 ଦିନ ଯାଇନି ଆଜ୍ଞା, 60 ଟଙ୍କା ଲେଖା ଗୋଟେ ସିଲିଣ୍ଡରରେ ଗ୍ୟାସ୍ ବଢ଼େଇ ଦେଲେ। ତେଣୁ ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେ ନିଜେ ବି ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ଅଧିକ ଆଶା ରଖିବାଟା ଆମର ବୃଥା। ତେଣୁ ସେମାନେ ଯେଉଁ ବ୍ୟବସାୟ କରୁଛନ୍ତି, ନିଶ୍ଚିନ୍ତ ଭାବେ ଓଡ଼ିଶାବାସୀ, ଭାରତବାସୀ ତାଙ୍କୁ ଜବାବ ଦେବେ। ଆଉ ଏଇ ଯେଉଁ ଫ୍ରାଞ୍ଚାଇଜ୍ ବ୍ୟବସ୍ଥା ଚାଲିଛି, ବହୁତ ଜଲ୍ଦି ଏ ଫ୍ରାଞ୍ଚାଇଜ୍ ବ୍ୟବସ୍ଥା ବନ୍ଦ ହେବ।
ଇଏ ଆମର ବିଜେପି ସରକାର ସରକାର ନୁହେଁ, ଅସାଧୁ ବ୍ୟବସାୟୀଙ୍କର ହେଲା ଗୋଟେ ଗୋଟେ ସର୍ଦ୍ଦାର। ଇଏ ଆମର ଆମକୁ ସୁଭଦ୍ରା ଯୋଜନାର ଗୋଟେ ଦେଇକି ଚତୁର୍ଥ କିସ୍ତି ଦେବେ, ସେଥିରେ ଆମର ବଢ଼ିଲା ଆମର ଏଲପିଜିର ଦାମ। ଇଏ ଆମର ଦରଦାମକୁ ବଢ଼ାଉଛନ୍ତି, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରାଉଛନ୍ତି। ଡ଼ବଲ ଇଂଜିନ ସରକାର ଆମର ଆସିଛନ୍ତି, ଆମକୁ ଡ଼ବଲ ହଇରାଣ କରୁଛନ୍ତି। ଯାହା ହଇରାଣ ଥିଲା ଥିଲା, ଏବେ ତ ଡ଼ବଲ ହଇରାଣ। ଡ଼ବଲ ଇଂଜିନ ସରକାରଙ୍କର ନୂଆ ଖେଳ ଏଇଟା ଗୋଟେ ପୁଣି ଷ୍ଟାର୍ଟ ହେଲା। ଆମକୁ କ'ଣ ସୁବିଧା ଦେବେ, ତା ଦେହରେ ଆମର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ ବହୁତ। କିଏ କ'ଣ ଏବେ ଯୁଦ୍ଧ ଆମର ଏବେ 10 ଦିନ ହେବାକୁ ନାହିଁ, ସେ ତା ଦେହରେ ଆମର ସବୁ ଦରଦାମ ଗୁଡ଼ାକ ବଢ଼ି ବଢ଼ି ଚାଲିଲାଣି। ସବୁଥିରେ ଦରଦାମ ଆରମ୍ଭ ଏଇଠୁ ଆରମ୍ଭ ହେଲା, ସିଏ ଏବେ କେତେ କ'ଣ।
ଆଦିବାସୀ ହନ୍ତାଳକୁ କେବିକେ ଜିଲ୍ଲା ଅଞ୍ଚଳରେ ହତ୍ୟା ହେଇଥିବା ସନ୍ଦେହ କରୁଛି। ଯେହେତୁ ମୁଁ ଜଣେ କ୍ରାନ୍ତିକାରୀ, ମୁଁ ଗୋପୀ ବାବା, ମୋର ଭିଡ଼ିଓ ଓ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ ହେଇଛି, ଓଟିଭି ଜି ନ୍ୟୁଜ୍ରେ କରୋନା ପିରିୟଡ଼ରେ ମୁଁ ଏଇଠି ଷ୍ଟେଟମେଣ୍ଟ ଦେଇଥିଲି ହନ୍ତାଳକୁ ହତ୍ୟା ହେଇଛି। ଆଜିକା ଦିନରେ ଆଦିବାସୀ ମୁଖ୍ୟମନ୍ତ୍ରୀ ରାଜ୍ୟର ମୋହନ ମାଝୀ, ମୋହନ ମାଝୀଙ୍କୁ ମୁଁ ଆହ୍ୱାନ ଦେଉଛି ରାଜଧାନୀରେ वक्त की आवाज़ जिसको हिंदी में कहते हैं, ତ ଆଦିବାସୀ ହନ୍ତାଳର ସ୍କେଲିଟନ୍ ପାପ ପଡ଼ିଛି। ଆଠୁ ଆଉ ଲଜ୍ଜାଜନକ କ'ଣ ବାତ, ଲଜ୍ଜାଜନକ କଥା କ'ଣ ଅଛି? ସ୍କେଲିଟନ୍ ଯେଉଁଟାକି ପୋଷ୍ଟମର୍ଟମ ରିପୋର୍ଟ କିମ୍ବା ପୋଲିସ ରିପୋର୍ଟ ଆଧାରରେ ମୁଁ ଏହାକୁ ଖୋଲିସା କଲି ବା ଆଜି ଓପେନ୍ କଲି। ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ମୁଁ ଏହାକୁ ମୋହନ ମାଝୀ ସରକାରଙ୍କୁ ଆହ୍ୱାନ ଦେଉଛି ଯେ ଯଥାଶୀଘ୍ର, ବର୍ତ୍ତମାନ ବିଧାନସଭା ଚାଲିଛି, 2026 ମସିହା ମାର୍ଚ୍ଚ ମାସ ବିଧାନସଭାରେ ମୋର ନିବେଦନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣଙ୍କର ସରକାରର ସ୍ୱାଭିମାନ ବଞ୍ଚାଇବା ପାଇଁ ଯଥାଶୀଘ୍ର 24 ଘଣ୍ଟା ମଧ୍ୟରେ ଆଦିବାସୀ ହନ୍ତାଳ ହତ୍ୟା ଉପରେ କିଛି ବିଧାନସଭାରେ ପ୍ରସଙ୍ଗକୁ ଆଲୋଚନା କରାଯାଉ।